ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 40ରୁ। କୁଷ୍ଠରୋଗୀର ଆରୋଗ୍ୟକରଣ। ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସି ଜାନୁପାତି ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ତାର କୁଷ୍ଠରୋଗ ଦୂର ହେଲା ଓ ସେ ସୁସ୍ଥ ହୋଇଗଲା। ଯୀଶୁ ତାକୁ ଦୃଢ଼ ଆଜ୍ଞା ଦେଇ ସଙ୍ଗେ ସଙ୍ଗେ ବିଦାୟ କରି କହିଲେ, ଦେଖ, କାହାରିକୁ କିଛି କୁହ ନାହିଁ, ବରଂ ଯାଜକଙ୍କ ନିକଟକୁ ଯାଇ ନିଜକୁ ଦେଖାଅ ଏବଂ ତୁମେ ଶୁଚି ହୋଇଥିବାର ପ୍ରମାଣ ସ୍ୱରୂପ ମୋଶେଙ୍କ ନିରୂପିତ ନୈବେଦ୍ୟ ଉତ୍ସର୍ଗ କର। କିନ୍ତୁ ଲୋକଟି ଯାଇ ଏହିପରି ଭାବରେ ପ୍ରଚାର କଲେ ଯେ ତାହା ସର୍ବତ୍ର ରାଷ୍ଟ୍ର ହୋଇଗଲା। ଫଳରେ ଯୀଶୁ ପ୍ରକାଶ୍ୟରେ କୌଣସି ସହରରେ ଆଉ ପ୍ରବେଶ କରିପାରିଲେ ନାହିଁ। ଏଣୁ ସେ ବାହାରେ ନିର୍ଜନ ସ୍ଥାନରେ ରହିଲେ। ଲୋକେ ସବୁଆଡ଼ୁ ତାଙ୍କ ପାଖକୁ ଆସିଲେ। Praise the Lord. Hallelujah. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, କୁଷ୍ଠରୋଗୀ ନିଜର ଅବସ୍ଥା, ନିଜର ଅଭାବ ଭଲରେ ଜାଣିଥିବା ଜଣେ ବ୍ୟକ୍ତି। ଆଉ ଏଇ ଅବସ୍ଥାରେ ମୁଁ ଆଉ ରହିଲେ ହେବ ନାହିଁ, ଆଉ କିଏ ମୋତେ ଏଇ ଅବସ୍ଥାରୁ ଉଦ୍ଧାର କରିବେ? କେଜାଣି ଅନ୍ୟମାନଙ୍କ ଠାରୁ ସେ ଶୁଣୁଥିବ, ଯୀଶୁ, ଯୀଶୁ ସେ ମୋତେ ସୁସ୍ଥ କରିପାରିବେ। ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସି ଜାନୁପାତି ବିନତି କରି କହିଲା। ନିକଟକୁ ଆସିଲା ମାନେ ଦେଖନ୍ତୁ, କୁଷ୍ଠରୋଗୀମାନଙ୍କୁ କୁଷ୍ଠରୋଗ ଜଣାଗଲେ, ମାନେ ଜଣେ କୁଷ୍ଠରୋଗୀ ବୋଲି ଜାଣିଲେ ସମାଜରୁ ଆଉଟ୍। ଯେଉଁ ଆଡ଼େ ମାନେ ଗାଁ ଭିତରେ, ଟାଉନ ଭିତରେ ଆଉ ପ୍ରବେଶ କରିବାକୁ ସେମାନଙ୍କୁ ଆଉ ପରମିଶନ ନାହିଁ। ଆହୁରି ସେମିତି କଲେ ପଥରରେ ଲୋକମାନେ ମାରିବେ। ମାନେ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଏ ଲୋକ ନେଇଥିବା ଗୋଟିଏ ରିସ୍କ ଅଛି, ତାହା ଆମେ ଜାଣିବା। କିଏ ଜାଣେ କୁଆଡ଼େ ହେଲେ ବୁଦାରେ ନା କୋଉଠି ହେଲେ ଏମିତି ଟିକେ ଲୁଚେଇକି ରହିକି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ ନ କରି ହଠାତ୍ ଯୀଶୁଙ୍କ ପାଦ ତଳେ ସେ ଆସି ପହଞ୍ଚିଲା। ୟେସ୍, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ଆପଣ ଯଦି ଇଚ୍ଛା କରନ୍ତି, ମୁଁ ଜାଣେ ପ୍ରଭୁ ଆପଣଙ୍କର କ୍ଷମତା ଅଛି, ସୋ ପ୍ଲିଜ୍। ବଢ଼ିଆ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। କିଏ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର ମଧ୍ୟସ୍ଥ ପ୍ରାର୍ଥନା ପାଏ, ପ୍ରଭୁ ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ଆମେ ପ୍ରତ୍ୟେକ ଜଣ ସକାଳେ ଆଉ ସନ୍ଧ୍ୟାରେ ଏଇ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ। ହୃଦୟ ଅନ୍ତରରୁ ସେ ପ୍ରଭୁଙ୍କ ନିକଟରେ ଆମେ ଏମିତି ପ୍ରାର୍ଥନା କଲାବେଳେ ଈଶ୍ୱରଙ୍କର ପ୍ରତ୍ୟୁତ୍ତର, ଯୀଶୁଙ୍କର ପ୍ରତ୍ୟୁତ୍ତର ଶୁଣିବା। ବାକ୍ୟ 41, ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଯୀଶୁ ଦୟାର ବିଗଳିତ ହୋଇ ସଦାପ୍ରଭୁ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଦୟାରେ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଦେଖୁଛନ୍ତି। ବିଶେଷ କରି ଯେଉଁମାନେ ନମ୍ରତାରେ, ପ୍ରଭୁ ମୋ ପାଇଁ ସବୁ କିଛି ତୁମେ, ମୋର ଜୀବନରେ ଏପର୍ଯ୍ୟନ୍ତ ମୁଁ ନିଜେ ମୋର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି, ନା ପ୍ରଭୁ ମୋ ଦ୍ୱାରା କିଛି ହେବାକୁ ଯାଉନାହିଁ, ସବୁ କିଛି ତୁମେ। ଆମ ଜୀବନୀ ସେ ପ୍ରଭୁଙ୍କ ଚରଣ ତଳେ ପଫାଡ଼ିବା ପାଇଁ ଯଦି ଆମେ ପ୍ରସ୍ତୁତ, ଏଇ କ୍ଷଣି ଏହି ମୁହୂର୍ତ୍ତରେ ପ୍ରଭୁ ଆମ୍ଭମାନଙ୍କୁ ଦୟା ଦେଖାଇବେ। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ, ଯୀଶୁ ଆମ ନିକଟକୁ ସେ ତାଙ୍କର ହାତ ବଢ଼ାଇଲେ ଆମ ତରଫରୁ, ହୃଦୟ ଅନ୍ତରରୁ ପ୍ରଭୁ ଆମ ତରଫରୁ ଷ୍ଟେପ୍ ପାଦେ ଆମେ ଆଗେଇଲା ବେଳେ କ'ଣ ଏ ପାଦେ ଆଗେଇବା? ସକାଳୁ ସକାଳୁ ଟିକେ ଶୀଘ୍ର ଉଠିକି ପ୍ରଭୁଙ୍କୁ ଟିକେ ଡାକିବା, ବାକ୍ୟ ଧରି ତାଙ୍କ ଚରଣ ତଳେ ବସିବା, ସନ୍ଧ୍ୟା ସମୟରେ ସାରା ପୃଥିବୀ ପାଇଁ କୁମାରୀ ମରିୟାଙ୍କ ସହିତ ମାଳା ଜପ ପ୍ରାର୍ଥନା କରିବା, ଆଉ ରବିବାର ଦିନ ଗୁଡ଼ିକରେ 3-4 ଘଣ୍ଟା ପୁରାପୁରି ପ୍ରଭୁଙ୍କୁ ଦେବା, ପବିତ୍ର ବଳିରେ ଯୋଗ ଦେବା, ଆହୁରି ଧ୍ୟାନ କେନ୍ଦ୍ରକୁ ଯିବା, ନବଜୀବନ ଧ୍ୟାନ କେନ୍ଦ୍ରକୁ, ମାନେ ଆମ ସାଇଡ଼ରୁ ଗୋଟିଏ ପାଦ ଆମେ ଆଗକୁ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଆମେ ଦେବା ବେଳେ ପ୍ରଭୁ ଆମ ନିକଟକୁ ଆସିବେ। ଲୂକଙ୍କ ସୁସମାଚାର ଅଧ୍ୟାୟ 19, ଜାକେଉ ଆଉ ଯୀଶୁ, ଯୀଶୁଙ୍କୁ ଟିକେ ଦେଖା କରିବା ପାଇଁ ଏକା ଜାକେଉଙ୍କ ଇଚ୍ଛା ଥିଲା। ତାପରେ ଆମେ ଜାଣୁଛୁ ସବୁ କିଛି। ଆଉ ଯୀଶୁ ଯାଉଥିବା ରାସ୍ତା କ'ଣ କିସ ବୁଝିକି ତା ଉପରେ ଗଛ ଉପରେ ଚଢ଼ିଥିବା ସେ ଜାକେଉସ୍ ଯୀଶୁଙ୍କୁ ଟିକେ ଦେଖିବା ପାଇଁ ଏକା ତାଙ୍କ ଇଚ୍ଛା ଥିଲା। ଜାକେଉସଙ୍କୁ ଯୀଶୁ କ'ଣ କହିଲେ? ଜାକେଉସ୍, ଆଜି ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ମାନେ ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଏ ତାକୁ ସ୍ପର୍ଶ କରି କହିଲେ। କାହିଁକି ସ୍ପର୍ଶ କରିବେ? ଦେଖନ୍ତୁ, ସେ ତ ଜଣେ କୁଷ୍ଠରୋଗୀ। କେ ଜାଣେ ଗତ 20-40 ବର୍ଷ ଯେଉଁ ଦିନ ଏ ତ ଜଣେ କୁଷ୍ଠରୋଗୀ ତାର ପ୍ରମାଣ ହେଲା, ସେ ଦିନଠୁ ତାକୁ ତାଙ୍କର ସ୍ତ୍ରୀ ଛୁଇଁ ନଥିବେ, ତାଙ୍କ ଛୁଆମାନେ ଛୁଇଁ ନଥିବେ, କୌଣସି ଲୋକ ତାକୁ ଛୁଇଁ ନଥିବେ। ହେଲେ ହୃଦୟ ଅନ୍ତରରୁ ଜଣେ କର ସ୍ପର୍ଶ ପାଇଁ ନିଶ୍ଚୟ ତାଙ୍କ ମନରେ ବେଶୀ ଆଗ୍ରହ ଥିବ। Praise the Lord. Hallelujah. ଯୀଶୁ ଦୟାରେ ବିକଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କଲେ। ଆଉ ଯୀଶୁ ନିଜେ ବି ବଡ଼ ଗୋଟିଏ ରିସ୍କ ଆକା ନେଉଛନ୍ତି। କାହିଁକି? ଅଶୁଚି ଲୋକକୁ ସ୍ପର୍ଶ କଲେ ସେ ସ୍ପର୍ଶ କରିଥିବା ଲୋକ ମଧ୍ୟ ଅଶୁଚି ହେବ ଭଳିଆ। ହେଲେ ଏଥିରେ ଯୀଶୁ ମଧ୍ୟ ବଡ଼ ଗୋଟିଏ ରିସ୍କ ନେଉଛନ୍ତି। ତାପରେ ଯୀଶୁ କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। Praise the Lord. Hallelujah, hallelujah. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆଜି ଆପଣ ଏଇ ବାକ୍ୟ ଆପଣ ଶୁଣିବା ସମୟରେ ଯେଉଁଆଡ଼େ ଥାଆନ୍ତୁ ନା କାହିଁକି, ରୋଷେଇ ଘରେ, ରାସ୍ତାରେ, ଗଛ ଉପରେ, ଖେଳ ପଡ଼ିଆରେ, ଆଜି ପ୍ରଭୁ ନିଜେ ଆପଣଙ୍କୁ ଦୟାରେ ବିକଳିତ ହୋଇ ଦେଖୁଛନ୍ତି, ହାତ ବଢ଼ାଇକି ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ତାପରେ କହୁଛନ୍ତି, ମୋର ଇଚ୍ଛା ଏହି ଯେ ତୁମେ ସୁସ୍ଥ ହୁଅ। ହାଲେଲୁୟା। ତାପରେ ବାକ୍ୟ 42, ତତ୍କ୍ଷଣାତ୍ ତାର କୁଷ୍ଠ ରୋଗ ଦୂର ହେଲା ଓ ସେ ସୁସ୍ଥ ହୋଇଗଲା। Praise the Lord. ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଯିବା ଆମେ ପ୍ରଭୁଙ୍କ ପାଖକୁ ହୃଦୟ ଅନ୍ତରରୁ। ସେଇ ପ୍ରଭୁ ଆଜି ଆପଣଙ୍କୁ ମତେ ଛୁଇଁବାକୁ ରେଡି ହେଇକି ଏକା ଅଛନ୍ତି। ଆଚ୍ଛା, ଆହୁରି ସେ ତ ସୁସ୍ଥ ହେଲେ, ତାପରେ କ'ଣ ହେଲା? ଯୀଶୁ ତାକୁ ଦୃଢ଼ ଆଜ୍ଞା ଦେଇ ସଙ୍ଗେ ସଙ୍ଗେ ବିଦାୟ ଦେଇ କହିଲେ, ଦେଖ, କାହାରିକୁ କିଛି କୁହ ନାହିଁ, ପରେ ଯାଜକଙ୍କ ନିକଟକୁ ଯାଇ ନିଜକୁ ଦେଖାଅ। ହେଲା, କିନ୍ତୁ ଲୋକଟି ଯାଇ ଏପରି ଭାବରେ ପ୍ରଚାର କଲା ଯେ ତାହା ସର୍ବତ୍ର ରାଷ୍ଟ୍ର ହୋଇଗଲା। ଫଳରେ ଯୀଶୁ ପ୍ରକାଶରେ କୌଣସି ସହରରେ ଆଉ ପ୍ରବେଶ କରିପାରିଲେ ନାହିଁ। ଏଣୁ ସେ ବାହାରେ ନିର୍ଜନ ସ୍ଥାନରେ ରହିଲେ। ସୁସ୍ଥ ହେବା ପୂର୍ବେ ଯୀଶୁ ଲୋକମାନଙ୍କ ଭିତରେ ଥିଲେ, କୁଷ୍ଠରୋଗୀ ସମାଜ ବାହାରେ। କିନ୍ତୁ ବର୍ତ୍ତମାନ ସୁସ୍ଥ ହେଲା ପରେ କୁଷ୍ଠରୋଗୀ ସମାଜ ଭିତରେ, ଯୀଶୁ ବାହାରେ। ୟେସ୍, ତାହା ହିଁ ଆମର ପ୍ରଭୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋତେ ଜୀବନ ଦେବା ପାଇଁ ଯୀଶୁ ଦେଇଥିବା ଦାମ ନିଜର ଜୀବନୀ ସେ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ଏହା ହିଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ପ୍ରଭୁ ଆଜି ଆମକୁ ଆପଣମାନଙ୍କୁ ଛୁଇଁବା ପାଇଁ, ଆଶୀର୍ବାଦ କରିବା ପାଇଁ ରେଡି ହେଇକି ଅଛନ୍ତି। ଆମର ଭାବ, ଆମର ଅସୁବିଧା ଯାହା ହଉ, ବିଭିନ୍ନ ପ୍ରକାର ଆମେ ମଧ୍ୟ କୁଷ୍ଠ ରୋଗୀମାନେ କିଏ ଜାଣେ ମନରେ ଆତ୍ମାରେ ଯିବା ପ୍ରଭୁଙ୍କ ନିକଟକୁ, ପ୍ରଭୁ ଆମକୁ ଖାଲି ହାତରେ ପଠାଇବେ ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ପ୍ରଭୁ, ବିଭିନ୍ନ ବିଷୟ ଗୁଡ଼ିକରେ ମୁଁ ମଧ୍ୟ ଜଣେ କୁଷ୍ଠ ରୋଗୀ ଆସୁଛି ମୁଁ ପ୍ରଭୁ ତୁମ ଚରଣ ତଳକୁ। ପ୍ଲିଜ୍ ମୋ ପାଇଁ କିଛି ନା କିଛି କରନ୍ତୁ। ମୋର ଅବସ୍ଥା ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ସମାଜରେ ହେଉ, ମଣ୍ଡଳୀରେ ହେଉ, ଆଦୌ ଭଲ ନାହିଁ। କିନ୍ତୁ ପ୍ରଭୁ ତୁମର ଗୋଟିଏ କରସ୍ପର୍ଶ ମୋ ପାଇଁ ଯଥେଷ୍ଟ ପ୍ରଭୁ। ହାଲେଲୁୟା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।